ବାଲେଶ୍ୱର ତାଳସାରୀରେ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏଠାରେ 150 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସୁବର୍ଣ୍ଣରେଖାର ପନ୍ତେଇରେ ଏକ ଦୀର୍ଘ ପୋଲ ନିର୍ମାଣ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ବହୁ ରାସ୍ତା, ଗ୍ରାମ୍ୟ ପାଇପ୍ ଜଳ ଯୋଗାଣରେ ବିଭିନ୍ନ ପ୍ରକଳ୍ପର ଏବଂ ବହୁ ଲୋକାଭିମୁଖୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସଭାରେ ଭୋଗରାଇ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଆନନ୍ଦ ଦାସ ସଭାପତିତ୍ୱ କରିଥିଲେ। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାପରେ ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ଆଞ୍ଚଳିକ ଯୁବ ସମ୍ମିଳନୀରେ ଯୋଗଦେବେ। କାର୍ଯ୍ୟକ୍ରମରେ ପ୍ରାୟ 40,000 ଯୁବକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣରେଖା ବନ୍ଦରରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ଅବସରରେ କ'ଣ ସବୁ କାର୍ଯ୍ୟସୂଚୀ ରହୁଛି?
ଦେଖନ୍ତୁ ମଧୁସ୍ମିତା, ଆଜି ମୁଖ୍ୟମନ୍ତ୍ରୀ ଦିନିକିଆ ବାଲେଶ୍ୱର ଗସ୍ତ କରିଛନ୍ତି। ପ୍ରଥମେ ଆଜି ତାଳସରୀ ବେଳାଭୂମି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସେଠି ଏକ ବିଶାଳ ସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଏହା ସହିତ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭ ଦେଇଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ରହିଛି। ବାଲେଶ୍ୱରରେ ଯୋଉ 40,000 ଯୁବକଙ୍କୁ ନେଇ ଏକ ବିଜୁ ଯୁବ ବାହିନୀ ତରଫରୁ ଏକ ଯୁବ ସମାବେଶ ଅନୁଷ୍ଠିତ ହେଉଛି, ଯୋଉଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେଉଁଝରର ପ୍ରାୟ 5ଟି ଜିଲ୍ଲାର 40,000 ଯୁବକ ଯୋଗ ଦେବେ। ଏ ସହିତ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତ ବାଲେଶ୍ୱର ମୁଖ୍ୟତଃ କହିବାକୁ ଗଲେ ଯୋଉ ସୁବର୍ଣ୍ଣରେଖା ବନ୍ଦର ମଧ୍ୟ ଏଠି ଶୁଭ ଉଦ୍ଘାଟନ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଏହା ସହିତ ତାମୁଳିଆ ରେଲୱେ ଓଭର ବ୍ରିଜର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ଏ ସହିତ ଇଡକୋ ଟାୱାର, ବାଲେଶ୍ୱର ପାଇଁ ଯୋଉ ଆବଶ୍ୟକତା ଥିଲା ବହୁ ଦିନରୁ ରିଙ୍ଗ ରୋଡ, ତାର ମଧ୍ୟ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। କହିବାକୁ ଗଲେ 1240 କୋଟି ଟଙ୍କାର ପ୍ରୋଜେକ୍ଟ, ଯୋଉ ପ୍ରୋଜେକ୍ଟ ବାଲେଶ୍ୱର ପାଇଁ ଦୀର୍ଘ ଦିନରୁ ଦାବି ହେଇ ରହୁଥିଲା।
ନିହାତି 1240 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି ରହିଛନ୍ତି ଏବଂ ବର୍ତ୍ତମାନର କାର୍ଯ୍ୟସୂଚୀ କ'ଣ ରହିଛି ଏବଂ ପରବର୍ତ୍ତୀ ସମୟରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି ତା ବିଷୟରେ ଅପଡେଟ୍।
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ତାଳସରୀ ବେଳାଭୂମି ମହୋତ୍ସବରେ ଯୋଗ ଦେଇ ଉଦ୍ବୋଧନ ଦେଲା ପରେ ବର୍ତ୍ତମାନ ତାଳସରୀ ଯୋଉ ରେଷ୍ଟ ହାଉସ ଅଛନ୍ତି, ସେଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। 3ଟା ବେଳେ କାର୍ଯ୍ୟକ୍ରମ ରହିଛି ଯୁବ ସମାବେଶ। ବାଲେଶ୍ୱରରେ ପୋଲିସ ଲାଇନ ପଡିଆରେ ଯୋଉ ଯୁବ ସମାବେଶ ହଉଛି, ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଏଠି ପହଞ୍ଚି ବାଲେଶ୍ୱରରେ ପହଞ୍ଚିଲା ପରେ ପୁଣି ସେଠି ଏକ ବିଶାଳ ଯୁବ ସମାବେଶ ଅଛି, ସେଠି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏସବୁ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଏ ସହିତ ଦଳୀୟ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି, ଯେହେତୁ ଏହା ଏକ ସରକାରୀ କାର୍ଯ୍ୟକ୍ରମ, ସରକାରୀ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ, ବାଲେଶ୍ୱର ପୋଲିସ ଲାଇନର ଯୋଉ ସମାବେଶ, ସମସ୍ତଙ୍କର ଅପେକ୍ଷା ରହିଛି।
ଆଶୁତୋଷ, ଯେଉଁ ବାଲେଶ୍ୱରବାସୀ ରହିଛନ୍ତି ସେମାନଙ୍କର ଅନେକ ଆଶା ରହିଛି, କାହିଁକିନା 1240 କୋଟି ଟଙ୍କାର ଯେତେବେଳେ ପ୍ରକଳ୍ପର ଶିଳାନ୍ୟାସ କରାଯିବ ତାକୁ ନେଇକି ଅନେକ ଉତ୍ସାହ ମଧ୍ୟ ରହିଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଯୋଉ କହିବାକୁ ଗଲେ 4ଟି ମୁଖ୍ୟ ମୁଦ୍ଦା ରହିଥିଲା ଲୋକଙ୍କର, ଦୀର୍ଘ ଦିନ ଦାବି ରହିଥିଲା ରେଲୱେ ଓଭର ବ୍ରିଜ, ଯାହାଦ୍ୱାରା କି ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଅଟକି ରହୁଥିଲା, ଯାତାୟାତ କରିବା ପାଇଁ ବି ବହୁ ଅସୁବିଧା ହଉଥିଲା। ଆଜି ତାର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିବେ, ଯାହାଦ୍ୱାରା କି ବାଲେଶ୍ୱର ଜାତୀୟ ରାଜପଥ ସହିତ ବାଲେଶ୍ୱରକୁ ଯୋଉ ସଂଯୋଗ ଏକ ପ୍ରକାର ସରଳ ହେଇଯିବ। ଅନ୍ୟପଟେ କହିବାକୁ ଗଲେ ଯୋଉ ସୁବର୍ଣ୍ଣରେଖା ବନ୍ଦର ରହିଛି, ସୁବର୍ଣ୍ଣରେଖା ବନ୍ଦର ହେଲା ପରେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ହବ, ସ୍ଥାନୀୟ ଲୋକଙ୍କ ବ୍ୟବସାୟ ପ୍ରତିଷ୍ଠାମାନ କରିବେ। ଏହା ସହିତ ବହୁ ଲୋକମାନେ ତା ଦ୍ୱାରା ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପ୍ରାଥମିକ ସ୍ତରରେ ନିଯୁକ୍ତି ପାଇଁ ଏକ ପ୍ରକାର ଆଶା ରହିଛି। ଆଉ ଗୋଟେ କହିବାକୁ ଗଲେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଗୋଟେ ଖୋଲାଯିବ, ଫର୍ଚୁନ ଟାୱାର ଯୋଉ ଇଡକୋ ଟାୱାର ହେବାକୁ ଯାଉଛି, ସେଠି ମଧ୍ୟ ବିଭିନ୍ନ ପ୍ରତିଷ୍ଠାନ ମାନ ଖୋଲିବ। ବାଲେଶ୍ୱର କୁ ଏକ ସୌନ୍ଦର୍ଯ୍ୟକରଣ କରିବା, ବାଲେଶ୍ୱରକୁ ବ୍ୟବସାୟକୁ ଆଉ ଟିକେ ଅଗ୍ରଗତି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ବାଲେଶ୍ୱର ସହର ଯୋଉ ବିଭିନ୍ନ ଦିଗରୁ ଦାବି, ବିଭିନ୍ନ ଦାବି ହଉଥିଲା ରିଙ୍ଗ ରୋଡ, ରିଙ୍ଗ ରୋଡର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭ ଦେବେ। ରିଙ୍ଗ ରୋଡ ପାଇଁ ଦୀର୍ଘ ଦିନ ହେଲା ଦାବି ହଉଥିଲା। ଏ ରିଙ୍ଗ ରୋଡ ହେବା ଦ୍ୱାରା ମଧ୍ୟ ବନ୍ୟା ଦାଉରୁ ମଧ୍ୟ ବାଲେଶ୍ୱରବାସୀ ବିଭିନ୍ନ ସମୟରେ ଯୋଉ ଅସୁବିଧା ଭୋଗୁଥିଲେ, ତା ଦ୍ୱାରା ଏକ ପ୍ରକାର ସେମାନେ ଲାଭ ପାଇବେ। ତ ଏଇ ସବୁ ପ୍ରମୁଖ 4ଟି ଦାବି ସହିତ ବିଭିନ୍ନ ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକଳ୍ପ।
ଏବଂ ଏଥିପାଇଁ ବାଲେଶ୍ୱରବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 1240 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।